ହ୍ୟାଲୋ ସାଙ୍ଗମାନେ, ଆଉ ଏକ ନୂଆ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଏଇଟା ହେଉଛି 10 ଦିନର ଭିଡ଼ିଓ। ତ ଫାଷ୍ଟ ମୁଁ ଯାଇକି ଗାଁ ଘରଟି ପହଞ୍ଚି ଯାଇଥିଲି ଆଣ୍ଡ ଏଇଠି ଭାଉଜମାନେ ତାଙ୍କର ବସି ନଖ କୁଟଉଥିଲେ। ତାପରେ ଏଇଠି ଜେଜେ ବି ଛୁଟି କାଟି ସାରିଥିଲେ ଆଣ୍ଡ ଏଇଠି ସାଇକୁ ଟିକେ ଭିଡ଼ିଓରେ କ୍ୟାପଚର୍ କରିଦେଲି। ଯେହେତୁ ସେ ପୋଖରୀକୁ ଯିବନି ଗାଧୋଇବା ପାଇଁ, ତ ସେଇଠି ଘରେ ହିଁ ଫାଷ୍ଟ ତାର ଚୁଟି ଏରିଆ କାଟିଦେଲା। ତାପରେ ଭାଉଜମାନେ ବି ତାଙ୍କ ନଖ କୁଟେଇଦେଲେ। ଏତିକି ଭିତରେ ଭେଟ ହେଇଯାଇଥିଲା ଆମ କ୍ରିଶୁ ସହିତ। କ୍ରିଶୁ ମୋ ନାତି ହେବ, ସେଇଥିପାଇଁ ତା ବାବା କହୁଥିଲେ କି ସେ ମୋତେ ଜେଜେ ଡାକିବ ବୋଲି। ତ ଦେଖିପାରୁଥିବେ, କ୍ରିଶୁ ଆମର ଏଠି କେତେ ଖୁସି ମିଜାଜରେ ପୁରା ଖେଳୁଛି। ତ ତାର ଗୋଟେ ଭିଡ଼ିଓ ସର୍ଟ କ୍ୟାପଚର୍ କରିଦେଲି। ତାପରେ ଆମେ ସମସ୍ତେ ବାହାରି ଗଲୁ, ଚାଲି ଚାଲି ଯାଉଥିଲୁ ନୂଆ ପୋଖରୀ ଟିକେ। ଆଣ୍ଡ ଏଠି ସିନୁ ଏଠି, ମୁଁ, ମମି କୁଡ଼ି ଆମେ ସମସ୍ତେ ଯାଉଥିଲୁ। ତ ସମସ୍ତଙ୍କୁ ଟିକେ ଭିଡ଼ିଓରେ କ୍ୟାପଚର୍ କରିଦେଲି। ଆମେ ପହଞ୍ଚିଲା ବେଳକୁ ସୋମ ଭାଇ ଆମର ଏଠି ନଣ୍ଡା ହେଇସାରିଥିଲେ। ତାପରେ ସିପୁନ ଭାଇ ବସିଥିଲେ ନଣ୍ଡା ହେବା ପାଇଁ। ତ ସିପୁନ ଭାଇଙ୍କର ବି ଭିଡ଼ିଓଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ପ୍ରଥମ ଛୁଆ ଯିଏକି କହୁଛି, ମୁଁ ନଣ୍ଡା ହେଲା ପରେ ମୋତେ ପୁରା ବହୁତ କୁଲ୍ ଲାଗୁଛି। ତାପରେ ମୁଁ ଏଠି ବସି ପଡ଼ିଥିଲି ଚୁଟି କାଟିବାକୁ, କାହିଁକିନା ମୁଁ ନଣ୍ଡା ହେଇନଥିଲି କିଛି ରିଜନ୍ସ ପାଇଁ। ତ ମୁଁ ଏଠି ବସି ମୋର ଚୁଟି ବି କାଟି ଦେଇଥିଲି। ଦେଖିପାରୁଥିବେ, ଏଇଠି ସାଇଡ଼୍ରେ ସିପୁନର ବି ଚୁଟି କଟା ଚାଲିଛି। ଆଣ୍ଡ ସେ ତ ଖାଲି ଚୁଟି କାଟିବା ଟାଇମ୍ରେ ଭାଇ ପୁରା ଖିଲଖିଲ ଖିଲଖିଲ ହେଇକି ହସୁଥିଲା, କହୁଥିଲା କି ନଣ୍ଡା ହେଲା ପରେ ପବନ ଖାଲି ମୋ ମୁଣ୍ଡରେ ବଢ଼ିଆ ବାଜୁଛି।
ଗାଇସ୍, ଦେଖନ୍ତୁ ଗାଇସ୍, ଆମ କଣ ଏଠି ମିଳିଲା। ଗାଇସ୍, ଦେଖ ଆମ ଫଟୋ। ଗାଇସ୍, ମୋ ମୁହଁ ଏଇଠି। ଗାଇସ୍, ଏଇଠି ମୋ ମୁହଁ ଚିରିଗଲାଣି। ଏଇଠି ଆମ ଶର୍ମିଷ୍ଠା ମୁହଁ। ହଉ ଗାଇସ୍, ଆମେ ଏଇଠି ଯାଉଛୁ ପୋଖରୀ ଆଡ଼େ, ସେଠି ଯାଇକି ବସିବୁ। ଲୋକଙ୍କର ଚୁଟି କଟାକଟି ସରିନି, ସେ ତାଙ୍କର କଟାକଟି କରିକି ଆସିବେ। ତ ଚାଲନ୍ତୁ ଆମେ ଯିବା, ବସିବା। ତାପରେ ବାକି ଗାଧୁଆ ପାଧୁଆ କରିସାରିଲେ ଆମେ ଦେଖିବୁ। ସମସ୍ତେ ଯାଉଛନ୍ତି, ସିନୁ ଏଇଠି ଆଉ ଚିରାଗ ତ।
ତାପରେ ଯେହେତୁ ସେଠି ଆମ ପାଖରେ କେହି ବି ନଥିଲେ ଭାଇ, ଆମେ ଯେଉଁ ଉତୁପାତି ଯାଉଥିଲୁ। ଆଣ୍ଡ ଆଜିକାଲି ଖରା ଯେଉଁ ରେଟ୍ରେ ହେଉଛି, ସେ ଗୋଟେ ଗାମୁଛାକୁ ଆମେ ଦୁଇ ତିନି ଜଣ ଏମିତି ପୁରା ତାକୁ ପର୍ଦା ଭଳିଆ ପୁରା କରି ଯାଉଥିଲୁ। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। I Hope ଆପଣମାନଙ୍କୁ ଭିଡ଼ିଓଟା ବହୁତ ହି ଭଲ ଲାଗୁଥିବ। ଆଗକୁ ଆଗକୁ କମେଡ଼ି ଅଛି, ଦେଖନ୍ତୁ।
हेलो शिलुलुलु। हम तुमको बताती, हम आज नंडा नहीं होती, क्योंकि कल हमारा कुछ होती, इसलिए हम नंडा नहीं होती। ये सब लोग नंडा होती, ये मेरे पीछे छुप जाती। तो इतना था हमारा ब्लॉग। बाय बाय। खा के फिर पूरी डलमा खाई के ଆମେ तुमको देखिए बोला आगो କହିହେବନି।
ତାପରେ ଆମମାନେ ଏଇଠି ବାହାରି ପଳେଇ ଆସିଲୁ ନୂଆ ପୋଖରୀ ଟିକେ। ଦେଖିପାରୁଥିବେ ଭାଇ, ଭ୍ୟୁ ତ ବହୁତ ବଢ଼ିଆ ଅଛି। ଆଣ୍ଡ ପବନ ଦେଉଥିଲା ବୋଲି ଖରାରୁ ଟିକେ ରକ୍ଷା ମିଳୁଥିଲା। ବାକି କାରଣ ଆମ ମୁହଁ ତ ପୁରା ଟୋଟାଲ ଉପରେ ସନଟ୍ୟାନ୍ ପଡ଼ିଯାଇଥିଲା। ଧୀରେ ଧୀରେ ଏଠି ଲୋକମାନେ ବି ଆସିକି ଆମ ସହିତ ଯୋଡ଼ି ହେଇଗଲେ। ଆଣ୍ଡ ମୁଁ ମୋର ଗାଧୋଇ ପାଧେଇକି ପୁରା ରେଡ଼ି ହେଇଯାଇଥିଲି। ବାସ୍, ମୁଁ ଏଠି ପବନରେ ଟିକେ ଚୁଟି ଶୁଖଉଥିଲି। ଆଣ୍ଡ ସିପୁନ ବି ଗାଧୋଇ ସାରିଥିଲା। ତାପରେ ଭାଇ ନଣ୍ଡା ହେଇଥିଲା ବୋଲି ତା ମୁହଁ ଆଗରେ ହାତ ଦେଇ ଦେଉଛି। ନାନା ଫାଷ୍ଟ ଯାଇଥିଲେ ତିଳ ତର୍ପଣ କରିବାକୁ। ଆଣ୍ଡ ସୋମୁର ମୋର ଏଇଠି ବସି ଗୋଟେ ଭିଡ଼ିଓ ସର୍ଟଟେ ନେଉଥିଲୁ। ତ ଆଜିର ଭିଡ଼ିଓଟି ବହୁତ ହି ବଡ଼ ହେଇଗଲାଣି, ତ ଆମେ ଆର ଦେଖିବା ନେକ୍ସଟ ପାର୍ଟରେ। I Hope ଆପଣମାନଙ୍କୁ ଭଲ ଲାଗିଥିବ। ଗାଇସ୍, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ।